ହାଇ ସାଙ୍ଗମାନେ, welcome to my channel. ତ ମୁଁ ଆଜି ବନେଇବାକୁ ଯାଉଛି ଭେଜ୍ ଫ୍ରାଏ ରାଇସ୍। ତା ପାଇଁ ମୁଁ ଏଠି ତେଲରେ ନେଇଯାଇଛି କଞ୍ଚା ଲଙ୍କା କାଟିକି 2ଟା, ତାପରେ କଟା ରସୁଣ କିଛି ବି ମୁଁ ଦେଇନେଲି। ତ ତାକୁ ଟିକେ କିଛି ଜରିଯିବା ପରେ ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେବି। ଏଠି ମୁଁ ପିଆଜ ଗୋଟେ ବଡ଼ ସାଇଜ୍ର କାଟି ନେଇଥିଲି, ସେଇଟାକୁ ପକାଇ ନେଇଛି। ତ ପିଆଜକୁ କିଛି ସମୟ ଚଲେଇବା ପରେ, ପିଆଜଟା ଅଧା ଜରି ଆସିବା ପରେ ତାପରେ ମୁଁ କ'ଣ କରିବି ନା, ଏପଟେ ଭାତ ବି ମୁଁ ବସେଇ ନେଇଯାଇଥିଲି। ତ ଭାତଟା 70% କୁକ୍ କରିବେ, କାହିଁକିନା ନହେଲେ ଭାତ ଗୁଡ଼ା ଭାଙ୍ଗିବ, ଫ୍ରାଏ ରାଇସ୍ରେ ଭଲ ଲାଗିବନି। ତ ତାପରେ ମୋ ପାଖରେ ଯେତିକି ବି ପରିବା ଆଭେଲେବଲ୍ ଥିଲା, ମୁଁ ସେଗୁଡ଼ାକୁ ପକାଇ ନେଲି। ତ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଆପଣ ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋ ପାଖରେ ଘରେ ଯାହା ଥିଲା ମୁଁ ସେଇଟା ପକାଇଲି। ତାପରେ ମୋର କିଛି କର୍ନ ରଖିଥିଲି, କର୍ନ ଗୁଡ଼ାକୁ ମୁଁ ସିଝେଇ ନେଇଯାଇଥିଲି ତା ପୂର୍ବରୁ, ସିଝେଇକି ସେଇଟାକୁ ପକାଇ ନେଲି। ତ ତାପରେ ଟେଷ୍ଟ ଅନୁସାରେ କିଛି ଲୁଣ ପକାଇଲି। ପରିବା ଯେତିକି ପରିମାଣରେ ସେଇ ଅନୁସାରେ ଲୁଣ ନେବେ। ତାପରେ ହଳଦୀ ଗୁଣ୍ଡ ବି ମୁଁ ପକାଇ ନେଲି। ତାପରେ କିଛି ଚିଲି ପାଉଡ଼ର ବି ପକାଇ ନେଲି। ତାକୁ ପକାଇ ସାରିବା ପରେ ମୁଁ ସବୁ ମୋର ପରିବା ଗୁଡ଼ାକୁ ଭଲସେ ଟିକେ ଚଲେଇ ନେଲି, ଯେମିତି ଲୁଣଟା ପୁରା ଭଲସେ ମିକ୍ସ ହେଇଯିବ। ତ ତାପରେ ଏଠି ଦେଖନ୍ତୁ, ମୋର ଯେଉଁ ଭାତଟା ମୁଁ ବନେଇକି ରଖିଥିଲି ନା, ସେ ଭାତଟାକୁ ବି ମୁଁ ପକାଇ ନେଲି। ତ ଭାତଟାକୁ ଏଠି ପକାଇଲା ବେଳେ ଭାତ ଟିକେ ଯଦି ହାଲକା ଥଣ୍ଡା ହେଇଯାଇଥିବ ପକାଇଲେ ଭଲ ହେବ। ଭାତ ଗୁଡ଼ିକ ଚଲେଇବା ବେଳେ ଭାଙ୍ଗିବନି, ଯେତେବେଳେ ଆମେ ପରିବା ସହିତ ସେଟାକୁ ମିକ୍ସ କରିବା। ତ ମୁଁ ଏଠି ମୋର ଏମିତି ଭାବରେ ରାଇସ୍ଟାକୁ ବି ମିଶାଇ ନେଇଯାଇଛି ପରିବା ସହିତ। ତାପରେ ଏହାର ମେନ୍ ଜିନିଷ ହେଉଛି ଫ୍ଲେଭର୍ ପାଇଁ ବ୍ଲାକ୍ ପେପର୍ ପାଉଡ଼ର। ତ ମୁଁ ବ୍ଲାକ୍ ପେପର୍ ପାଉଡ଼ର ବି ପକାଇ ନେଇଯାଇଛି, ଆଉ ଚିଲି ଫ୍ଲେକ୍ସ ବି ଟିକେ ପକାଇଲି। ଆଉ ଏଇଟା ହେଉଛି ମୋର ହୋମ୍ ମେଡ଼୍ ଚିଲି ଫ୍ଲେକ୍ସ। ତ ମୁଁ ତାକୁ ଲଙ୍କାକୁ ଛେଚିକି ପକାଇ ନେଲି। ତ ଆପଣଙ୍କ ପାଖରେ ଯଦି ମାର୍କେଟରେ ମିଳୁଥିବା ଆଭେଲେବୁଲ୍ ଥିବ ଚିଲି ଫ୍ଲେକ୍ସ, ତ ସେଇଟାକୁ ବି ପକାଇ ପାରିବେ। ତାପରେ ମୁଁ ଏଗୁଡ଼ାକୁ ସବୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଏମିତି ଭାବରେ ମୁଁ ତାକୁ ପୁରା ଚଲେଇ ନେଲି। ତ ଚ୍ୟାନେଲରେ ଚଲେଇବା ପରେ ଲାଷ୍ଟରେ ମୋର ହେଲା ଧନିଆ ପତ୍ର। ଧନିଆ ପତ୍ରଟା ପୁରା ଯେତେ ମନ ଇଚ୍ଛା କି ରାଣ୍ଡମଲି ପକାଇବେ, ତାର ବାସ୍ନାଟା ବହୁତ ଭଲ ଆସିବ ରାଇସ୍ର। ତ ଏମିତି ଭାବରେ ଆମର ବନେଇଗଲା ଆମର ରାଇସ୍ଟା, ଫ୍ରାଏ ରାଇସ୍ଟା। ତ ମୋ ହଜବେଣ୍ଡ ନେଇ ଆସିଥିଲେ ପନିର ଟିକା ମସଲା, ତ ତା ସହିତ ଆମେ ଫ୍ରାଏ ରାଇସ୍ଟାକୁ ପୁରା ଭଲସେ ଏନ୍ଜୟ କରି ଖାଇଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, ଏମିତି ଆଉ ନୂଆ ରେସିପି ପାଇବା ପାଇଁ। ତ ରହିଲି, thank you.